ଆମେ ରିସେଣ୍ଟ କୋଲକାତା ଆସିଥିଲୁ। କୋଲକାତାରେ ତ ବୁଲିବା ପ୍ଲାନିଂ ନଥିଲା। ମୁଁ ଆଗରୁ ଆସି ସାରିଥିଲି, କିନ୍ତୁ କିଛିଟା ସ୍ପଟ୍ ଦେଖିନଥିଲି। ମୁଁ ବିର୍ଲା ମନ୍ଦିର ଆସିନଥିଲି, ଆଜି ଆସିଲି ଫାର୍ଷ୍ଟ ଟାଇମ୍। ଏଇ ମନ୍ଦିରଟି ନା 1970ରେ ଏହାର କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ 26 ବର୍ଷ ଲାଗିଥିଲା କମ୍ପ୍ଲିଟ୍ ହେବାକୁ। 1996ରେ ଇନାଗୁରେଟ୍ ହେଇଥିଲା। ଏଠାରେ ପ୍ରଭୁ ଶ୍ରୀକୃଷ୍ଣ ଆଉ ମା ରାଧା ପୂଜା ପାଆନ୍ତି। ଏ ମନ୍ଦିରର ନିର୍ମାଣ ଶୈଳୀ ହେଉଛି ଉତ୍ତର ଭାରତୀୟ ରାଜସ୍ଥାନୀ ସ୍ଫଟିକ ପଥରରେ ନିର୍ମିତ କରାଯାଇଥିଲା। ବିର୍ଲା ଫ୍ୟାମିଲି ବନେଇଥିଲେ, ସେମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ ଜାଣିଥିବେ। ଦେନ୍ ଆମେ ଆସିଗଲୁ ଭିକ୍ଟୋରିଆ ମେମୋରିଆଲ ହଲ୍, ସେଇ ପାଖରେ ହିଁ। ଫାଷ୍ଟ ଟିକେଟ୍ କରିଦେଇକିନା ଭିତରକୁ ଯିବୁ। ଯେହେତୁ ବହୁତ ଖରା ହେଉଥିଲା, ବୁଲିବାକୁ ଜମା ବି ଇଚ୍ଛା ନଥିଲା। ଆଉ ମୁଁ ମଧ୍ୟ ଆଗରୁ ଆସି ସାରିଥିଲି ଏଇ ଜାଗାକୁ। ଫିର୍ ବି ଯେହେତୁ ଏଇଟା କୋଲକାତାର ବହୁତ ଫେମସ୍ ପ୍ଲେସ୍, ବହୁତ ସୁନ୍ଦର ଜାଗା, ଭାବିନେଲି ଆଉ ଥରେ ଯିବି ବୋଲି। ରାଣୀ ଭିକ୍ଟୋରିଆଙ୍କ ଡେଥ୍ ପରେ ଲର୍ଡ଼ କର୍ଜନ ତାଙ୍କ ସ୍ମୃତିରେ ଏଇ ମନୁମେଣ୍ଟଟିକୁ ବନେଇଥିଲେ। ରାଣୀ ଭିକ୍ଟୋରିଆ 1901 ଜାନୁଆରୀ ମାସରେ ମୃତ୍ୟୁବରଣ କରିଥିଲେ, କିନ୍ତୁ ଏଇଟା ବନାଯାଇଥିଲା 1906ରୁ 1921 ମଧ୍ୟରେ। 1921ରେ ୟାକୁ ଓପେନ୍ କରାଯାଇଥିଲା ପବ୍ଲିକଙ୍କ ପାଇଁ। ଏଇଟା ଗୋଟେ ମ୍ୟୁଜିୟମ୍ ଟାଇପ୍ର, ଯେଉଁଠାରେ ଲୋକ ବ୍ରିଟିଶ ସାମ୍ରାଜ୍ୟର ଇତିହାସ ବିଷୟରେ ଜାଣିପାରିବେ। ତାଜମହଲ ଯେଉଁ ପଥରରେ ନିର୍ମିତ, ଏଇଟା ସେଇ ହ୍ୱାଇଟ୍ ମାର୍ବଲରେ ନିର୍ମିତ ହୋଇଛି। ଭିକ୍ଟୋରିଆଙ୍କ ଡେଥର 20 ବର୍ଷ ପରେ ଏଇଟା ଓପେନ୍ କରାଯାଇଛି ପବ୍ଲିକଙ୍କ ପାଇଁ। ଏହାର ଆର୍କିଟେକ୍ଚରଟା ସାର୍ ୱିଲିୟମ ଏମରସନ୍ ବନେଇଥିଲେ। ଡିଜାଇନଟା ତିନିଟା ବ୍ଲେଣ୍ଡ ହେଇଛି, ଯେମିତିକି ବ୍ରିଟିଶ, ମୁଗଲ ଆଉ ଇଜିପ୍ଟିଆନ୍ ଷ୍ଟାଇଲରେ। ଆଉ ଏଠିକି ଆପଣ ନାଇଟ୍ରେ ମଧ୍ୟ ଆସିପାରିବେ। ଏଠି ଲାଇଟ୍ ସାଉଣ୍ଡ ଶୋ ହେଉଛି, ଯେଉଁଟାକି ଇଣ୍ଡିଆନ୍ ହିଷ୍ଟ୍ରିର, ଆପଣ ସବୁ ଦେଖିପାରିବେ। ଦେନ୍ ମୁଁ ତ ଏଠି ଆଗରୁ ଆସିକି ବୁଲି ସାରିଛି, ସେଥିପାଇଁ ମୁଁ ଭିତରେ କିଛି ବେଶୀ ବୁଲିଲିନି। ୟାର ଦୁଇଟା ଫ୍ଲୋର୍ ଅଛି, ଆପଣ ଆରାମସେ ଯାଇକି ବୁଲିପାରିବେ। ଫଟୋ ଗ୍ୟାଲେରୀ ଅଛି, ବହୁତ ପ୍ରକାର ଜିନିଷ ଲେଖା ହେଇଛି। ଦେନ୍ ମୁଁ ଏବେ ବାହାରକୁ ଆସିଗଲି। ଖରା ଯେହେତୁ ବହୁତ ଜୋରରେ ହେଉଥିଲା, ସେଥିପାଇଁ ଭାବିଲୁ ଏଠି ଟିକେ ଯେଉଁ ଲେମନ୍ ସୋଡ଼ା ମିଳେ, ସେଟାକୁ ଟିକେ ପିଇବୁ ବୋଲି। ସେଥିପାଇଁ ଯାଉଛୁ ବାହାରକୁ ଏବେ ଚାଲି ଚାଲି। ତାର ଯେଉଁ ଆଉଟସାଇଡ଼୍ ଗେଟ୍ ଯେଉଁଟା ଥିଲା, ଏଠି ଆସିକି ପିଇଲୁ ଫାଷ୍ଟ ଲେମନ୍ ସୋଡ଼ା। ଆଉ ସାଇଡ଼୍ରେ ବହୁତ ଟେଷ୍ଟି ଗୁପଚୁପ୍ ବି ଏଠି ମିଳେ। ମୁଁ ଆଗରୁ ଆସିଥିଲି, ଖାଇଥିଲି ଏ ମଉସାଙ୍କ ପାଖରୁ। ଆଜି ତାଙ୍କଠୁ ଏଗେନ୍ ଖାଇଲି। ମୋତେ ବହୁତ ହି ବଢ଼ିଆ ଲାଗେ ଗୁପଚୁପ୍। ଦେନ୍ ଟିକେ ସପିଂ କରିବା ପାଇଁ ନ୍ୟୁ ମାର୍କେଟ ଯିବାର ଥିଲା। କୋଲକାତା ଆସିକି ନ୍ୟୁ ମାର୍କେଟ ନଗଲେ ହେବ କି? ଆଉ ଜାଣିଥିବେ, କୋଲକାତାରେ ଦୁର୍ଗା ପୂଜା ବହୁତ ଫେମସ୍। ଆମେ ଯେହେତୁ ଏଇଟା ମୋର ଦୁର୍ଗା ପୂଜା ଟାଇମ୍ର ଭିଡ଼ିଓ ଥିଲା, ଦୁର୍ଗା ମେଢ଼ ସବୁଠି ପ୍ରାୟ ବସିଥିଲେ। ଦେଖନ୍ତୁ ମାଆଙ୍କ ମୂର୍ତ୍ତି। ଏପଟ ମୂର୍ତ୍ତି ଗୁଡ଼ା ବହୁତ ହି ସୁନ୍ଦର ଲାଗେ। ଆଉ ସବୁ ଯେକୌଣସି ଗଳିକି ଆପଣ ଯାଆନ୍ତୁ, ମାଆଙ୍କର ମେଢ଼ ଏଠି ହେଇଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ଦେନ୍ ଆମର ଏଠୁ ରିଟର୍ଣ୍ଣ କରିକି ଆମେ ଜଲପାଇଗୁଡ଼ି ଯିବୁ। ଜଲପାଇଗୁଡ଼ିରୁ ଶିକ୍କିମ ବାହାରି ଯିବୁ। ସେଥିପାଇଁ ଆମେ ବୁଲାବୁଲି କରିକିନା ଏବେ ରୁମ୍କୁ ପଳାଉଛୁ। ରୁମ୍ରେ ରେଷ୍ଟ ନେଇକିନା ସକାଳୁ ବାହାରି ଯିବୁ। ଦେନ୍ ଏବେ ମର୍ଣ୍ଣିଂରେ ଆମେ ବାହାରିଗଲୁ ଗ୍ୟାଙ୍ଗଟକ୍ ପାଇଁ। ଜଲପାଇଗୁଡ଼ିରୁ ଗ୍ୟାଙ୍ଗଟକ୍ ଏବେ ଯାଉଛୁ। ଆଉ ଆମେ ସବୁ ଜିନିଷ ବୁକ୍ କରିଦେଇଥିଲୁ ଟୁର୍ ଆଣ୍ଡ ଟ୍ରାଭେଲ୍ ଥ୍ରୋରେ। ଏଠି ଯାଇକି ସବୁ ବୁକ୍ କରିବାଟା ମୋ ମତରେ ବହୁତ କଷ୍ଟ। ତେଣୁ ଯିବା ପୂର୍ବରୁ ସବୁ ଜିନିଷଟା ବୁକ୍ କରିକି ଯିବାଟା ଭଲ। ଟୁର୍ ଆଣ୍ଡ ଟ୍ରାଭେଲ୍କୁ ଦେଇଦେଲେ ସେମାନେ ସବୁ ପ୍ରକାର ସୁବିଧା ଦିଅନ୍ତି ଆମକୁ, ଯେମିତିକି କେଉଁ ଜାଗାକୁ ଯିବା ପାଇଁ ପାସ୍ ବି ଯେଉଁ ଦରକାର ଥାଏ, ସେମାନେ ସବୁ କରନ୍ତି। ଆମକୁ କେଉଁଠି ବି କିଛି ହେଡ଼ାକ୍ ନେବାର ନାହିଁ, ସେମାନେ ସବୁ କୋଅପରେଟ୍ କରନ୍ତି। ସେଇ ଦୃଷ୍ଟିରୁ ଆମେ ବୁକ୍ କରିଦେଇଥିଲୁ। ଆଉ ଯିବା ଭିତରେ ରୋଡ଼ ବହୁତ ଛୋଟ ଥିଲା, ବୋଥ୍ ସାଇଡ଼୍ରେ ବି ଗାଡ଼ି ଯିବା ଆସିବା କରୁଥିଲା। ଆଉ ସାଇଡ଼୍ରେ ତିସ୍ତା ନଦୀ ଥିଲା। ରିସେଣ୍ଟ ଗୋଟେ ଘଟଣା ଘଟିଥିଲା, ତିସ୍ତା ନଦୀରେ ଗୋଟେ ଇନସିଡେଣ୍ଟ ହେଇଥିଲା, ନ୍ୟୁଜ୍ରେ ଜାଣିଥିବେ ଆପଣ। ଆମ ଓଡ଼ିଶାର ବି କିଛିଟା ଲୋକ ଥିଲେ। ସେଥିପାଇଁ ଘରେ କେବେ ବି ଛାଡ଼ିବାକୁ ଇଣ୍ଟରେଷ୍ଟେଡ଼ ନଥିଲେ ଶିକ୍କିମ ଯା ବୋଲି। କିନ୍ତୁ ଯେହେତୁ ସବୁଠୁ ସୁନ୍ଦର ଲାଗେ ଏ ପାହାଡ଼ି ଏରିଆ ଗୁଡ଼ା, ମୋର ପର୍ସନାଲି ଫେଭରେଟ୍ ପାହାଡ଼ି ଏରିଆ। ପାହାଡ଼ି ଏରିଆକୁ ଆସିବାକୁ ରିସ୍କ ଥାଏ ସତ, ଯେହେତୁ ଲ୍ୟାଣ୍ଡସ୍ଲାଇଡ଼୍ ହେରିକା ପ୍ରାୟ ହୁଏ ଏପଟେ, କିନ୍ତୁ ସୁନ୍ଦର ଜାଗା ସବୁଠୁ। ମୋର ବହୁତ ଫେଭରେଟ୍ ପାହାଡ଼ି ଜାଗା ଗୁଡ଼ା, ସେଥିପାଇଁ ଆମେ ଆସିଲୁ। ଦେନ୍ ବାଟରେ ଅଟକିକି, ଯେହେତୁ ମର୍ଣ୍ଣିଂରୁ ବାହାରି ଯାଇଥିଲୁ, ଆମେ ବ୍ରେକଫାଷ୍ଟ କରିନଥିଲୁ। ଏଇଠି ଗୋଟେ ଜାଗାରେ ଭଲ ରେଷ୍ଟୁରାଣ୍ଟ ଦେଖିକି ରହିଲୁ ବ୍ରେକଫାଷ୍ଟ କରିବା ପାଇଁ। ମୁଁ ଏପଟ ଖାଇବା କେମିତି କ'ଣ ହେଇଥିବ ଡାଉଟ୍ରେ ଆଳୁ ପରଟା ହିଁ ମଗେଇଲି, ଯେହେତୁ ଆଳୁ ପରଟା ଖାଇ ହେଇଯିବ। ଆଉ ହଜବେଣ୍ଡ ମୋର ଫ୍ରାଏଡ଼୍ ରାଇସ୍ ମଗେଇଥିଲେ। ଦେନ୍ ଆମେ ଏଗେନ୍ ଖାଇ ଦେଇକିନା ଆସିଲୁ ବ୍ରେକଫାଷ୍ଟ କରିକି। କିନ୍ତୁ ବାଟ ସାରା ବହୁତ ହି ଜାମ୍ ଥିଲା। ଏଇଠି ଦେଖନ୍ତୁ, ସାଇଡ଼୍ରେ ତିସ୍ତା ନଦୀ ଅଛି। ବାଟ ସାରା ବହୁତ ରହି ରହି ଆସିବାକୁ ପଡ଼ିଲା। ରୋଡ଼ ଯଦିଓ ବେଶୀ ଦୂର ନୁହଁ ଜଲପାଇଗୁଡ଼ିରୁ ଶିକ୍କିମ, କିନ୍ତୁ ବାଟ ସାରା ଏମିତି ଜାମ୍ ହେଇ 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 ଆସିବାକୁ ପଡ଼େ। ବହୁତ ଜାମ୍। ଛୋଟ ରାସ୍ତାକୁ ବାଟ ଯଦି କିଛି ଖରାପ ଥିବ, କେଉଁଠି କ'ଣ ଅସୁବିଧା ହେଇଥିବ, ପୁରା ଜାମ୍ ହେଇଯାଏ। ଆଉ ଖରା ବି ବହୁତ ଜୋର ହେଉଥିଲା। ମୁଁ ଭାବିଥିଲି ଏଠି ଶୀତ ହେଉଥିବ ବୋଲି, ସେଥିପାଇଁ ୱିଣ୍ଟର ୱେର୍ ବହୁତ ସାରା ଧରିକି ଆସିଥିଲି। କିନ୍ତୁ ଶୀତ ଜମା ବି ନଥିଲା, ବହୁତ ହି ଖରା ହେଉଥିଲା। ଯେମିତି ଓଡ଼ିଶା ପଟେ ଟେମ୍ପରେଚର୍ ଥିଲା, ଆକୁରେଟଲି ସେମିତି ଟେମ୍ପରେଚର୍ ଥିଲା। ଦେନ୍ ଏବେ ଆମ ହୋଟେଲରେ ଆସିକି ଫାଇନାଲି ପହଞ୍ଚିଗଲୁ, ରୋଡ଼ ଏତେ କଷ୍ଟରେ କ୍ରସ୍ କରି କରି କରିନା। ଆଉ ଯେହେତୁ ଆସିକି ସନ୍ଧ୍ୟାରେ ଆମେ ପହଞ୍ଚିଲୁ, ଭାବିଲୁ ପାଖରେ ମଲ୍ ରୋଡ଼ ଥିଲା। ଆମ ହୋଟେଲଟା ମଲ୍ ରୋଡ଼ ଉପରେ ହିଁ। ଆଉ ମଲ୍ ରୋଡ଼ରେ ବହୁତ ଚିପ୍ରେ ୱିଣ୍ଟର ୱେର୍ ସବୁ ମିଳେ। ସେଥିପାଇଁ ଫାଷ୍ଟ ଆମେ ଇଭିନିଂରେ ରେଡ଼ି ହେଇକି ପଳେଇ ଆସିଲୁ ୱିଣ୍ଟର ୱେର୍ ଦେଖିବା ପାଇଁ।
ଶୀତ ତ ନଥିଲା, କିନ୍ତୁ ଯେହେତୁ ଶିକ୍କିମ ଆଇଛୁ, ୱିଣ୍ଟର ୱେୟାରଟା ଦେଖିବାକୁ ଭାବିଦେଲୁ। ଆମ ହୋଟେଲ ବି ପୁରା ମଲ୍ ରୋଡ଼ ଉପରେ ଥିଲା। ଆରାମସେ ଆସିକି ଆମେ ବୁଲିଲୁ। ଆଉ ମଲ୍ ରୋଡ଼ ଯେହେତୁ ଜଲ୍ଦି କ୍ଲୋଜ୍ ହେଇଯାଏ, ଆମେ ସାଙ୍ଗେ ସାଙ୍ଗେ ଆସିକି ଚେକ୍ ଇନ୍ କରିକି ହୋଟେଲରେ ବାହାରି ପଡ଼ିଲୁ। ହୋଟେଲ ହେରିକା ଆମେ ସବୁ ନିଜେ ବୁଝିଥିଲୁ, କିନ୍ତୁ ଯେଉଁ ବୁଲାବୁଲି କରିବା ପାଇଁ ଟ୍ରାଭେଲ୍ ସବୁ ତାଙ୍କ ଥ୍ରୋରେ ହେଉଥିଲା। ସେ ଗୋଟେ ପର୍ଟିକୁଲାର ବଜେଟ୍ ନେଇଥିଲେ ଆମକୁ ଦାର୍ଜିଲିଂରେ ଆଉ ସିକିମରେ ବୁଲେଇବା ପାଇଁ। ସେ ସବୁ ସିକିମର ଜାଗା ଗୁଡ଼ା କଭର୍ କରେଇଥିଲେ, ନର୍ଥ ସିକିମକୁ ଛାଡ଼ିକି। ଯେହେତୁ ନର୍ଥ ସିକିମ ଯିବା ପାଇଁ ରୋଡ଼ ଠିକ୍ ନଥିଲା, ଆମେ ସେଥିପାଇଁ କ୍ୟାନସଲ୍ କରିଦେଇଥିଲୁ ନର୍ଥ ସିକିମ ଟ୍ରିପ୍ଟା। ବାକି ଏଠୁ ଆମେ ଦାର୍ଜିଲିଂ ଯିବୁ। ଆଗ ଫାଷ୍ଟ ସିକିମର କେତେ ଗୁଡ଼ିଏ ଜାଗା କଭର୍ କରିଦେଇକିନା ତାପରେ ଦାର୍ଜିଲିଂ ଯିବୁ। ଏଇ ବ୍ୟାଗ୍ରେ ଫୁଲ୍ ଆମେ ୱିଣ୍ଟର ୱେର୍ କିଣି ଦେଇଥିଲୁ ଅଲରେଡ଼ି। ବହୁତ ସାରା ଦୋକାନ ଥିଲା ଆଉ ଫିକ୍ସ ରେଟ୍, ଆପଣଙ୍କୁ ବାର୍ଗେନିଂ କରିବାକୁ ପଡ଼ିବନି। ସବୁଠି ଗୋଟେ ଫିକ୍ସ ରେଟ୍ ଲଗେଇ ଦେଇଥାନ୍ତି, ଆପଣ ସେଇ ରେଟ୍ରେ ହିଁ ଆଣିବେ। ବାର୍ଗେନିଂ କରିବାଟା ଜାଣିଥିବେ ବହୁତ କଷ୍ଟ। କେତେବେଳେ ଆମେ ଠକାମିରେ ପଡ଼ିଯାଉଛେ, କେତେବେଳେ ଠିକ୍ ରେଟ୍ରେ ବି ଆଣୁଛେ ଗୋଟେ ଗୋଟେ ଜିନିଷ। ସେଥିପାଇଁ ଏଠି ପ୍ରାୟ ଫିକ୍ସ ରେଟ୍ ହିଁ ଥିଲା। ମୋ ମତରେ ଫିକ୍ସ ରେଟ୍ ଜିନିଷଟା ଠିକ୍ ହିଁ। ବାର୍ଗେନିଂରେ ସତରେ କେତେବେଳେ ଆମକୁ ସେ ଠକି ନେଇଯାଉଛନ୍ତି। ଗୋଟେ ଗୋଟେ ଜିନିଷ ଆମେ ଠିକ୍ ରେଟ୍ରେ ଆଣିଦେଉଛେ, କିନ୍ତୁ ବେଳେବେଳେ ଠକାମିରେ ପଡ଼ିଯାଉଛେ। ତାପରେ ଆସିଗଲୁ ଡିନର୍ କରିବା ପାଇଁ। ଏଠି ଖାଇବା କେମିତି କ'ଣ ହେଇଥିବ ଜାଣିନି। ଆଉ ତାଙ୍କ ମେନ୍ୟୁରେ ବି ମୁଁ ଗୋଟେ ଜିନିଷ ଦେଖିଥିଲି, ଯେଉଁଟାକି ମୋତେ ଭଲ ଲାଗିଲାନି। ଭେଜ୍ ଡିନର୍ କରିଦେଇକି ଭାବିଲୁ ଯାଉଛୁ ହୋଟେଲକୁ ଯିବୁ, ରେଷ୍ଟ ନେବୁ।